ଆଜି ବିଶ୍ୱ ନିୟନ୍ତଙ୍କ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା।
ସେ ଲାଲଟା ଏନକି ଆଣ ବଲ ତ ଛତ୍ର, ଏ ଲାଲ ଛତ୍ର।
ଜନ୍ମବେଦୀରେ ନବଦିନାତ୍ମକ ଲୀଳା ଖେଳ ସାରି ବାହୁଡ଼ିବେ ଶ୍ରୀ ମହାପ୍ରଭୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାହୁଡ଼ା ଯାତ୍ରା ପାଇଁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟା ସମୟରେ ମଙ୍ଗଳ ଆଳତୀ, 4ଟା 15 ମିନିଟ୍ ସମୟରେ ମଇଲମ, 4:30ରେ ତଡ଼ପ ଲାଗି ଓ ରୋଷ ହୋମ, 5ଟାରେ ଅବକାଶ, 5ଟା 15 ମିନିଟ୍ରେ ସୂର୍ଯ୍ୟ ପୂଜା, 5:30ରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହୋଇଛି। 5ଟା 45 ମିନିଟ୍ରୁ 6ଟା 45 ମିନିଟ୍ ଭିତରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଖେଚୁଡ଼ି ଭୋଗ ନୀତି ସମ୍ପନ୍ନ ହୋଇଛି। ସକାଳ 7ଟାରେ ଦଇତାପତି ସେବକମାନେ ସେନାପଟା ଲାଗିବା ପାଇଁ ପ୍ରବେଶ କରିବେ। ପୂର୍ବାହ୍ନ 11:30 ସୁଦ୍ଧା ସେନାପଟା ଲାଗି ଶେଷ ହେବା ପରେ 11ଟା 45 ମିନିଟ୍ରେ ମଙ୍ଗଳାର୍ପଣ ହୋଇ ବାହୁଡ଼ା ପହଣ୍ଡି ଆରମ୍ଭ ହେବାର ସୂଚନା ରହିଛି। ଚଳିତ ବର୍ଷ ମଧ୍ୟ କରୋନା କଟକଣା ମାନି ସମସ୍ତ ନୀତିକାନ୍ତି କରାଯାଉଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ପାଇଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଫାଟ ଦେଖିବାକୁ ମିଳିଛି। ଅଭିମାନିନୀ ମା ଲକ୍ଷ୍ମୀଙ୍କର କରିବେ ମାନଭଞ୍ଜନ। ଏଥିପାଇଁ ସୋମବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସୁବର୍ଣ୍ଣପୁର ଜିଲ୍ଲାର ଅନନ୍ୟ ଲୀଳା କ୍ଷେତ୍ରରେ ପାତାଳୀ ଶ୍ରୀକ୍ଷେତ୍ରଠାରେ ଆଜି କୋଭିଡ କଟକଣାକୁ ଆଖି ଆଗରେ ରଖି ସୀମିତ ଭକ୍ତ ଓ ସେବାୟତଙ୍କ ଉପସ୍ଥିତିରେ ଆଜି ବାହୁଡ଼ା ଯାତ୍ରା ସମ୍ପନ୍ନ ହେଉଛି। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, BE news.